ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ବ୍ୟବହାର କରି ନିଜକୁ ପ୍ରମାଣିତ କରିବାକୁ ମୁଁ ସମ୍ମତି ଦେଉଛି ଏବଂ ତାପରେ ଏଇଠି ଲଗ୍ଇନ୍ ଉପରେ ସିଲେକ୍ଟ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କୁ ନିଜର ଅଭିଯୋଗ ଏଇଠି ଦାଖଲ କରିବା ପାଇଁ ପଡ଼ିବ ଯେ ଆପଣଙ୍କର କେଉଁ କାରଣରୁ କାଟି ଦିଆଯାଇଛି, ଆପଣଙ୍କୁ କ'ଣ ପାଇଁ ଟଙ୍କା ଆସୁନି, ଆପଣଙ୍କର ଯାହା ବି ଅସୁବିଧା ରହିଛି ସେଇଟାକୁ ଆପଣ ଏଇଠି ଅଭିଯୋଗ କରିବେ। ଏବଂ ଅଭିଯୋଗ କରିବା ପରେ ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ସୁଭଦ୍ରା ପୋର୍ଟାଲରେ ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନଙ୍କର ଆପଣଙ୍କର ଅଭିଯୋଗର ଉତ୍ତର ଦେବେ, ଆପଣଙ୍କର କ'ଣ ପାଇଁ କଟିଛି, ଆପଣଙ୍କର କ'ଣ ଅସୁବିଧା ରହିଛି ଏବଂ ତା ସହିତ କ'ଣ କରିବା ଦ୍ୱାରା ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିପାରିବ, ସେଇ ଉତ୍ତରଟା ଆପଣମାନଙ୍କୁ ମିଳିଯିବ। ସେଥିପାଇଁ ସମସ୍ତେ ଯେଉଁମାନଙ୍କୁ ବି ଟଙ୍କା ଆସିନି ନିହାତି ଏଇଠି ଅଭିଯୋଗ କରନ୍ତୁ। ଏବେ 15 ଦିନ ଭିତରେ ସମସ୍ତଙ୍କର ରିଭ୍ୟୁ କରାଯିବ ଏବଂ ଘର ଘର ବୁଲି ଅଧିକାରୀମାନେ ସର୍ଭେ କରିବେ। ଯେତିକି ବି ମହିଳା ହିତାଧିକାରୀମାନେ ବାଦ ପଡ଼ିଛନ୍ତି, 2,85,000 ମହିଳା ହିତାଧିକାରୀମାନେ ବାଦ ପଡ଼ିଛନ୍ତି ଏବଂ ସେମାନଙ୍କ ଆକାଉଣ୍ଟକୁ ପୁଣି ଥରେ ଆସିବ ଟଙ୍କା। ସୁଭଦ୍ରା ଯୋଜନାର କୌଣସି ବି ହିତାଧିକାରୀ ଯେଉଁମାନେ ଯୋଗ୍ୟ ରହିବେ ସେମାନଙ୍କର ସମସ୍ତଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସେଥିପାଇଁ ଆପଣଙ୍କୁ ନିଜର ବ୍ୟାଙ୍କ ଖାତାକୁ DBT enable କରିବା ପାଇଁ ପଡ଼ିବ ଏବଂ ଯଦି ଆପଣମାନଙ୍କ ନାଁ ରିଜେକ୍ଟ ଲିଷ୍ଟରେ ଅଛି, ଆପଣ ନିଜର ବ୍ଲକ କିମ୍ବା ପରିଷଦ, ଆପଣଙ୍କର ଅଞ୍ଚଳର ସୁଭଦ୍ରା ପୋର୍ଟାଲ କିମ୍ବା ମହାନଗର ନିଗମ, ଏଇସବୁ ଜାଗାକୁ ଯାଇକି ଆପଣଙ୍କ ରିଜେକ୍ଟ ଲିଷ୍ଟକୁ ଯାଞ୍ଚ କରିପାରିବେ। ଯଦି ରିଜେକ୍ଟ ଲିଷ୍ଟରେ ନାଁ ରହିଛି ତାହେଲେ ଆପଣ ନିଜର ବ୍ୟାଙ୍କ ଖାତାକୁ DBT enable କରାନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ eKYC update କରନ୍ତୁ ଏବଂ ଆପଣଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରାନ୍ତୁ। ଏତିକି କରିବା ପରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ। ଏବଂ ଏବେ ନୂଆରେ ଆମର ଅଭିଯୋଗ ପୋର୍ଟାଲଟା ଆରମ୍ଭ କରାଯାଇଛି, 2 ଦିନ ହେବ ଆମର ଅଭିଯୋଗ ପୋର୍ଟାଲ ଖୋଲିଛି। ତ ଯେଉଁମାନଙ୍କୁ ବି ଟଙ୍କା ଆସିନି ଅଭିଯୋଗ କରନ୍ତୁ। ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଅଭିଯୋଗର ଉତ୍ତର ଆସିବ ଏବଂ କ'ଣ କରିବା ଦ୍ୱାରା ଆପଣ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ସେଇଟା ମଧ୍ୟ ଆପଣମାନଙ୍କୁ ଅଧିକାରୀମାନେ ଜଣାଇବେ ଏବଂ ସେଇ ଜିନିଷ କରିବା ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର 3ଟି ଯାକ କିସ୍ତିର ଟଙ୍କା ଆସିପାରିବ। ଏବଂ ଆଗାମୀ 15 ଦିନ ଭିତରେ ଘର ଘର ବୁଲି ଅଧିକାରୀମାନେ ସୁଭଦ୍ରା ଯୋଜନାର ସର୍ଭେ କରିବେ, ସୁଭଦ୍ରା ଯୋଜନାର ଯାଞ୍ଚ କରିବେ। ତାପରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା, ଦ୍ୱିତୀୟ କିସ୍ତିର 5000 ଟଙ୍କା, ତୃତୀୟ କିସ୍ତିର 5000 ଟଙ୍କା ଦିଆଯିବ। ଏବଂ ଏହି ଯାଞ୍ଚ ସମୟରେ ଯେମିତି ଆପଣମାନଙ୍କ ତରଫରୁ ଡକୁମେଣ୍ଟକୁ ନେଇକି କୌଣସି ବି ତ୍ରୁଟି ନ ରୁହେ, ଆପଣ ଆପଣଙ୍କ ବ୍ୟାଙ୍କ ଖାତାକୁ ଫାର୍ଷ୍ଟ ଆପଣ DBT enable କରନ୍ତୁ ଏବଂ ନିଜର ଆବେଦନ ସ୍ଥିତି ବିଷୟରେ ଜାଣିବା ପାଇଁ ଏଇଠୁ ମଧ୍ୟ ଆପଣ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିପାରିବେ। ନିଜର ଆଧାର ନମ୍ବର ଦେଇକି ଏଇଠି ଆପଣ ସିଲେକ୍ଟ କରିବେ ଏବଂ OTP ଦେଇସାରିବା ପରେ ଆପଣ ନିଜର ଆଧାର ସ୍ଥିତିକୁ ଯାଞ୍ଚ କରିପାରିବେ, ଆପଣଙ୍କର ସୁଭଦ୍ରା ଯୋଜନାର ଆବେଦନ ସ୍ଥିତିକୁ ମଧ୍ୟ ଯାଞ୍ଚ କରିପାରିବେ। ଏବଂ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ନୂଆ ଆବେଦନ ପାଇଁ ଅନଲାଇନ୍ ପୋର୍ଟାଲ ମଧ୍ୟ ଖୋଲିବା ପାଇଁ ଯାଉଛି ଏବଂ ସେଇ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ବି ନୂଆରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ସେତେବେଳେ ଆପଣମାନଙ୍କ ପାଖରେ ସବୁକିଛି ପହଞ୍ଚି ପାରିବ, ଆପଣମାନେ ମଧ୍ୟ ନିଜେ ଭଲ ଭାବରେ ଆବେଦନ କରିପାରିବେ। ଯେଉଁମାନେ 21 ବର୍ଷ ପୂରଣ ହୋଇସାରିଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ଅଛନ୍ତି ସୁଭଦ୍ରାର ଟଙ୍କା ପାଇବା ପାଇଁ, ସେମାନେ ପୁଣି ଥରେ ଅନଲାଇନରେ ନୂଆ ଭାବରେ ଆବେଦନ କରିପାରିବେ, ଯାହାଦ୍ୱାରା କି ସୁଭଦ୍ରାର ସହାୟତା ରାଶିର ଟଙ୍କା ଆପଣମାନଙ୍କୁ ମିଳିପାରିବ। ଏବଂ ଏବେ ଯେଉଁ ସର୍ଭେ କରାଯାଉଛି ସେଇ ସର୍ଭେରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ଆଗାମୀ ଦଶହରା କିମ୍ବା ଦୀପାବଳି ଅବସରରେ ଟଙ୍କା ଆସିପାରେ। ଯଦି ଦଶହରାରେ ଟଙ୍କା ନ ଆସୁଛି ତାହେଲେ ଦୀପାବଳି ପୂର୍ବରୁ ଟଙ୍କା ମିଳିପାରେ, ଯାହା ବି ସୁଭଦ୍ରା ଯୋଜନାର ସହାୟତା ରାଶି ଟଙ୍କା ରହିଛି। ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା ଏବଂ ଆରମ୍ଭ ହେବା ପାଇଁ ଯାଉଛି ସୁଭଦ୍ରା ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା। ଏନେଇ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ। ଆଗକୁ ମଧ୍ୟ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।